ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ସେଦିନ ସ୍ତ୍ରୀ ବହୁତ ରାଗି ଯାଇଥିଲେ। ସ୍ୱାମୀଙ୍କୁ କହିଲେ, ତମେ ତମ ଘର ସମ୍ଭାଳ, ମୁଁ ଚାଲିଲି ମୋ ଘରକୁ। ସ୍ତ୍ରୀ ଜଣକ, ସ୍ୱାମୀ ଜଣକ ନୀରବ ଥିଲେ। କହିଲେ, ମୋର ଦୋଷ ନା? ତମର ଦୋଷ ଏଇଆ ଯେ ତମର କିଛି ଦୋଷ ନାହିଁ। ଆଶ୍ଚର୍ଯ୍ୟ ହେଲେ, କ'ଣ ହେଇଛି? ନା, ତମେ ସକାଳୁ ରାତି ପାଇଲେ ଅଫିସ୍ ଗଲ, ସନ୍ଧ୍ୟାରେ ଆସିଲ, ଖାଇଲ, ଶୋଇଲ, ଘରେ କେତେ ଟେନସନ୍ ଜାଣିଛ? ସ୍ୱାମୀ ଜଣକ ନୀରବ ଥିଲେ। ସ୍ତ୍ରୀ ପୁଣି କହିବା ଆରମ୍ଭ କଲେ। କହିଲେ, ପୁଅ ବିଲକୁଲ କଥା ମାନୁନି, ଝିଅ ତାର ମନ ଇଚ୍ଛା ପାଠ ପଢ଼ୁଛି, ମୁଁ କେତେ ସମ୍ଭାଳିବି? ମୁଁ ଆଉ ତୁମକୁ ସମ୍ଭାଳି ପାରିବିନି, ତମ ପରିବାର ତମେ ସମ୍ଭାଳ, ମୁଁ ଚାଲିଲି ମୋ ବାଟରେ। ପୁରୁଷ ଜଣକ ପଚାରିଲେ, ତମେ ସିନା ତମ ବାପ ଘରକୁ ପଳାଇବ, ମୁଁ କୁଆଡ଼େ ଯିବି? ଯଦି ମୁଁ ଥକି ପଡ଼ିଲି, ମୁଁ କହିବି ନାଇଁ, ମୁଁ ଆଉ 10ଟାରୁ 4ଟା ଅଫିସରେ ଖଟି ପାରିବିନି, ମୋତେ ବହୁତ ପ୍ରେସର ଲାଗୁଛି, ମୁଁ କୁଆଡ଼େ ଯିବି ମୋତେ କହିଲ, ମୋ ଠିକଣାଟା ମୋତେ ବତେଇ ଦିଅ, ବାକି ତମେ ବାପ ଘରକୁ ପଳାଅ। ସ୍ତ୍ରୀ ନୀରବ ଥିଲା। ଉପରେ ଉପରେ ଖାଲି କହିଲା, ତମ ଇଚ୍ଛା, ତମେ ଯୁଆଡ଼େ ଯିବ, ମୁଁ କେମିତି କହିବି? ପୁରୁଷଟି କହିଲା, ଗୋଟେ ସ୍ତ୍ରୀ ପାଖରେ ଅପସନ୍ ଥାଏ, ଯଦି ସ୍ୱାମୀ ତାର ହେଲାନି ସେ ତା ବାପ ଘରକୁ ପଳାଇ ପାରେ, ବାପା ଭାଇ ବାପା ବୋଉ ତାକୁ ଆରାମରେ ରଖିପାରନ୍ତି। ଏବେ ସୁପ୍ରିମକୋର୍ଟ କହିଲାଣି ଯେ ବାପ ସମ୍ପତ୍ତିରେ ଝିଅର ଭାଗ ଅଛି, ଯେଉଁ ବାପା ମା ନ ରଖିବେ, ତା ଭାଇ ନ ରଖିବ, ସେ ତା ଘରୁ ଅଧା ସମ୍ପତ୍ତି ବି ପାଇବ। ମୋତେ କୁହ ଯେ ଗୋଟେ ପୁରୁଷଟା ଯେତେବେଳେ ଥକିଯିବ, ଥକି ପଡ଼ିବ, ତାକୁ କେହି ବୁଝିପାରିବେନି ବା ସେ ନିଜର ବୋଝ ନିଜେ ମୁଣ୍ଡେଇ ପାରିବନି, ସେ କ'ଣ କରିବ? ପ୍ରକୃତରେ ଆଜ୍ଞା ଦୁନିଆ ହେଉଛି ସେୟା। ଆଗ ଦୁନିଆରେ ପୁରୁଷକୁ ହିଁ ଦୋଷୀ କରାଯାଏ, ଆଗ ଦୁନିଆରେ ପୁରୁଷ ହିଁ ଦୋଷ ପାଏ। ଆଗ ଦୁନିଆରେ ପୁରୁଷ ଥକି ପଡ଼େ, କିନ୍ତୁ ଥକି ପଡ଼ିବାଟା କାହାକୁ ଦେଖେଇ ପାରେନି। କାହିଁକି ଜାଣନ୍ତି? ଦୁନିଆ ପୁରୁଷର ଥକିବାକୁ ଗ୍ରହଣ କରେନି। ଯଦି ପୁଅକୁ କେହି ଚାକିରିରୁ ବାହାର କରିଦେଇଛି, ସେ 5 ଦିନ 6 ଦିନ 7 ଦିନ ଘରେ ବସିଲା, ଆଗେ ତା ସ୍ତ୍ରୀ କହିବା ଆରମ୍ଭ କରିବ, ତମେ କୁଆଡ଼େ ଗୋଟେ କ'ଣ ଦେଖୁନ, କେମିତି ଚଳିବା? ତାପରେ ବାପା ମା କହିବେ, ଆରେ ବାବା କ'ଣ ଟିକେ ଦେଖୁନୁ, ଚଳିବୁ କେମିତି, ଖାଇବା କ'ଣ? କିନ୍ତୁ ଯଦି ସ୍ତ୍ରୀଟିଏ ଘର କାମ ନ କରେ, କରି ନପାରେ, କ'ଣ ଗୋଟେ ହୁଏ, ଦେଖ ଆଡ଼ଜଷ୍ଟ କର, ସେ ବଦଳିଯିବ, ଶିଖିନି ସେ କାମ। ମୁଁ ଏଠି କାହାର ସପୋର୍ଟରେ କହୁନି, କିନ୍ତୁ ବାସ୍ତବର ଚିତ୍ରଟିଏ ଯେତେବେଳେ ଆମେ ସମାଜକୁ ଅନୁଭବ କରେ ଯେ ପୁରୁଷଟେ ଥକି ପଡ଼ିଲେ ବି ତା ଥକି ପଡ଼ିବାକୁ ସମାଜ କେବେ ବି ଗ୍ରହଣ କରେନି। ଏହା ହେଉଛି ବାସ୍ତବ ସତ୍ୟ। ଏ କଥାକୁ ଯଦି ସ୍ତ୍ରୀଟିଏ, ପତ୍ନୀଟିଏ ଅନୁଭବ କରେ, ତାହେଲେ ସେଇଥିରେ ପୁରୁଷଟିଏ ସ୍ୱର୍ଗ ସୁଖ ଲାଭ କରେ। ଅତଃ ପତିର ପତିତ୍ୱକୁ, ସ୍ୱାମୀର ତମାମ ଜୀବନର କଷ୍ଟକୁ ଥରେ ମାତ୍ର ଆପ୍ରିସିଏଟ୍ କରନ୍ତୁ, ପ୍ରଶଂସା କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ସ୍ୱର୍ଗ ହେଇଯିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 31 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ସପ୍ତମୀ, ଉଷା 4ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ। ବାର ଗୁରୁବାର, ନକ୍ଷତ୍ର ଚିତ୍ରା, ରାତି 12ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି। ତେବେ ଚନ୍ଦ୍ରମା କନ୍ୟା ରାଶିରେ ରହିବେ ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳାକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ଯୋଗନ ରହିବେ ବାୟବ୍ୟ, ଉଷା 4ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଆଜିର ଦିନରେ ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 4ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି, ରାତି 12ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି, ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଉଷା 4ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 45 ମିନିଟ୍, ଉଷା 4ଟା 33 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍, ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 10 ମିନିଟ୍ରୁ ସନ୍ଧ୍ୟା 6ଟା 34 ମିନିଟ୍। ତେବେ ଅଶୁଭ ସମୟ ରାହୁକାଳ ଦିବା 1:29 ମିନିଟ୍ରୁ ଦିବା 3ଟା 7 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 36 ମିନିଟ୍, ଦିବା 10ଟା 14 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 20 ମିନିଟ୍ରୁ ପ୍ରାତଃ 6ଟା 58 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି।
Seven of Swords, the Star, Three of Wands. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ନୂଆ କାମ ଆରମ୍ଭ କରିବାର ଦିନ ହୋଇପାରେ। ଆଜିର ଦିନରେ ଆପଣଙ୍କୁ ଲାଗିପାରେ ଯେ ମୋତେ ଯାହା ବି କରୁଛି ତାହା ଠିକ୍ ଅଛି, କିନ୍ତୁ ଅନୁଶୀଳନ କରି କାମ ଆରମ୍ଭ କରନ୍ତୁ। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କ ଭିତରେ ଗଭୀର ଆତ୍ମବିଶ୍ୱାସ ରହିବ। ନିଜର ବୃତ୍ତି, ନିଜର କର୍ମକୁ ଠିକ୍ରେ ସମ୍ପାଦନ କରିବାକୁ ଚେଷ୍ଟାଟିଏ କରନ୍ତୁ। ଅଯଥାରେ କାହାରି କାମରେ ଦଖଲ ଅନ୍ଦାଜ ବା ନିଜକୁ ମନ ପୁରାନ୍ତୁନି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ନିକଟ ସମ୍ପର୍କୀୟ, ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହିତ ଆପଣଙ୍କ ସମ୍ପର୍କ ଭାରି ଘନିଷ୍ଠ ରହିବ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଆଜିର ଦିନରେ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ସୃଜନଶୀଳତାର ଦିନ ହେବ। ଉତ୍ତମ ଚିନ୍ତାଧାରାକୁ ନେଇ ଦିନଟି କାଟିବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Eight of Strength, Six of Wands, Six of Pentacles. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ ବିଜୟୀ ହେବେ। ବିଜୟର ବୈଜୟନ୍ତୀ ମାଳା ଆପଣଙ୍କୁ ଉଡ଼େଇଲା ଭଳି ଦେଖାଯିବ। ଆଜି କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ। ଆଜି ଆପଣ ଉନ୍ନତି କରିବେ କର୍ମ ଜୀବନରେ। ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନକୁ ବହୁତ ବେଶୀ ଆନନ୍ଦ ଦେବ। ସମୟ ସହିତ ତାଳ ଦେଇ ବଦଳି ଯିବାର ଅଭିପ୍ସାଟିଏ ଆପଣଙ୍କ ମନରେ ଆସିବ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ବିଚାରବୋଧ ଆପଣଙ୍କର ବହୁତ ବେଶୀ ସୌମ୍ୟ ରହିବ। ଆଜିର ଦିନ ସମାଜରେ ମାନ ସମ୍ମାନରେ ବୃଦ୍ଧି କରିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କିଛି ନୂଆ କାମ ହାତକୁ ବି ନେଇପାରନ୍ତି। ଭଲ ଦିନଟିଏ। ଦିନଟିର ଆପଣ ଆନନ୍ଦ ନିଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, Two of Pentacles, Nine of Wands, Seven of Swords. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି କିଛି ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। ସୁଖ ଦାମ୍ପତ୍ୟ ଜୀବନର ଅନନ୍ତ ଚିତ୍ରଟିଏ। ନିଜ ଜୀବନସାଥୀଙ୍କ ମନ ବୁଝି କାର୍ଯ୍ୟ କରିପାରନ୍ତି। କିଛି ହାରିଯାଇଥିବା କଥାକୁ ଆଉଥରେ ଜିତିବାର ନିଶାରେ ଆଗକୁ ବଢ଼ିପାରନ୍ତି। କୁଟୁମ୍ବ, ସାଥୀ, ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ଆଦର ଯତ୍ନ ବଢ଼ିପାରେ। ମାନ ସମ୍ମାନର ଦିନଟିଏ ହୋଇପାରେ। ଶତ୍ରୁ ଜୟୀ ହୋଇପାରନ୍ତି। କର୍ମ ଜୀବନରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ଆଜିର ଦିନ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ଦେଇପାରେ। ଗୋଟେ କର୍ମ ଜୀବନର ଆରମ୍ଭ ହୋଇପାରେ ଆଜିର ଦିନ। ଗୋଟେ ନେଗେଟିଭ୍ ଥଟ୍ ଭିତରୁ ପଜିଟିଭ୍ ଥଟ୍ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଇପାରେ ଆଜିର ଭାଗ୍ୟ। ଭ୍ରମଣ ସୁଖ ଅନୁଭବ କରିପାରନ୍ତି। ଅନେକ କିଛି ଅବୁଝାମଣା ଦୂର ହୋଇପାରେ। ପୁଣି ଥରେ କିଛି ସମ୍ପର୍କକୁ ଯୋଡ଼ିବାରେ ଆପଣ ସଫଳ ହୋଇପାରନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Seven of Pentacles, Five of Cups, the Empress. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ନକାରାତ୍ମକ କଥାକୁ ଦୂରେଇ ଦେଇ ସକାରାତ୍ମକ ଦିଗରେ କାର୍ଯ୍ୟ କରିପାରେ। ଆଜିର ଦିନ ବେଶ ଆନନ୍ଦଦାୟକ ହୋଇପାରେ। ମାନ ସମ୍ମାନର ଦିନଟିଏ ହୋଇପାରେ। କିନ୍ତୁ ଆଜିର ଦିନରେ କାହାର ସ୍ମୃତି ଆପଣଙ୍କୁ ବହୁତ ବେଶୀ ଘାରିବ, କାହାର ସ୍ମୃତିରେ ଆପଣଙ୍କୁ ବଞ୍ଚିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ସ୍ମୃତିମୟ ହେବ। ଅତୀତକୁ ଭୁଲିବା ଦରକାର, ବର୍ତ୍ତମାନ ସହିତ ଯୋଡ଼ି ହେବା ଦରକାର। ଯାହା ଅଛି ତାକୁ ଆପଣେଇ ନେବା ଦରକାର, ଯାହା ନାହିଁ ତାକୁ ଭୁଲିଯିବା ଦରକାର। ଏ ବିଚାରଧାରା ସହିତ ନିଜକୁ ସାଲିସ କରି ନିଅନ୍ତୁ, ଜୀବନଟି ଭାରି ଭଲ ଲାଗିବ। ଆଜି ଆପଣଙ୍କ କର୍ମ ଜୀବନରେ ଆପଣଙ୍କୁ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ଘଟିବ। ଆପଣ ପ୍ରତ୍ୟେକ ଦୃଷ୍ଟିରୁ କର୍ମ ଜୀବନର ଆନନ୍ଦ ନେବେ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମବାଦୀ ହେଉ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Queen of Swords, Five of Swords, Five of Cups. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ମହତ୍ୱାକାଂକ୍ଷୀ ହୋଇପାରନ୍ତି। ବିଚାରଧାରାରେ ପରିବର୍ତ୍ତନ ଥିଲା ଭଳି ଲାଗିବ। ବ୍ୟାପାରରେ ସଫଳତା ମିଳିବ। ମିତ୍ର ଆପଣଙ୍କର ଶୁଭଚିନ୍ତକ ପାଲଟିବେ। ଧନ ସଂଗ୍ରହ କରିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅଫର୍ ବି ମିଳିପାରେ। ସମୟ ସହିତ ତାଳ ଦେଇ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନରେ ଆପଣ ଗୋଟେ ପରିବର୍ତ୍ତନର ପ୍ରତିରୂପ ଭାବରେ ଜୀବନକୁ ଅନୁଭବ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତାର ଦିନ ହେବ। ସୁଯୋଗକୁ ସଦୁପଯୋଗରେ ପରିବର୍ତ୍ତନ କରିପାରନ୍ତି। ଆଜିର ଦିନ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତ ବିତେଇବାର ସୁଯୋଗ ଦେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Swords, cross the Empress, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନକାରାତ୍ମକ ବିଚାରଧାରାକୁ ହଟେଇ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ମନୋବଳକୁ ଦୃଢ଼ କରିବାକୁ ପଡ଼ିବ। କିଛି ମଣିଷ ଆପଣଙ୍କ ଶାନ୍ତି ଭଙ୍ଗ କରିବାର ଚେଷ୍ଟାଟିଏ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ, ମତ ମତାନ୍ତର ଆସିପାରେ। ପିତାପୁତ୍ରରେ ବିବାଦ ହୋଇପାରେ। ପାରିବାରିକ ଜୀବନର ବିବାଦ ଆପଣଙ୍କୁ ଦୁଃଖ ଦେଇପାରେ। ସାମାନ୍ୟ ଉଦର ଯନ୍ତ୍ରଣା, ପେଟ ଯନ୍ତ୍ରଣାର କଥା କୁହାଯାଇପାରେ। ଧନହାନିର କଥା କୁହାଯାଇପାରେ। ଆଜିର ଦିନଟିକୁ ଆପଣଙ୍କୁ ଜଗି ରଖି କାଟିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯାହା କରିବାକୁ ଚାହୁଁଛନ୍ତି ନିହାତି କରନ୍ତୁ, କିନ୍ତୁ ଲଜିକାଲି ବା ସିକ୍ରେଟଲି, ପୁରା ଭାବିଚିନ୍ତି ନିର୍ଣ୍ଣୟ ନେଇକି କରନ୍ତୁ। ଅପରାଜିତା ଫୁଲ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ତୁଳା ରାଶି, Five of Pentacles, Ten of Cups, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଜୀବନ ଆଗକୁ ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମରେ ଜିତି ପାରନ୍ତି, କିନ୍ତୁ କିଛି ଆପଣାର ଲୋକ ଆପଣଙ୍କୁ ଧୋକା ଦେବାକୁ, ଦୁଃଖ ଦେବାକୁ ଚେଷ୍ଟାଟିଏ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନବୋଧର ଦିନ ତ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଭୁଲ ଲୋକକୁ ସାହାଯ୍ୟ କରିବେନି। ଯାହା ଆପଣ ପାରିବେନି ସେ ଦିଗରେ ଆପଣ କାହାକୁ କଥା ଦେବେନି, ହଁ ମୁଁ ତୋର ଏଇ କାମଟି କରିଦେବି। ତାହା କିଛି କାଳ ଆପଣଙ୍କୁ ଆନନ୍ଦ ଦେବ ସିନା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ବିପଦରେ ବି ପକାଇ ପାରେ, କିଛି ସମ୍ପର୍କକୁ କାଟିଦେଇ ବି ମଧ୍ୟ ପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଆବଶ୍ୟକ ହେଲା ସୁନ୍ଦର ବ୍ୟବହାର, ନମ୍ର ସ୍ୱଭାବ, ମିଷ୍ଟଭାଷୀ ଆଜି ହୁଅନ୍ତୁ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Four of Wands, Five of Swords, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସେଲିବ୍ରେସନର ଦିନ ହେବ। ଆଜିର ଦିନ ଆପଣଙ୍କ ମନକୁ ବୁଝିବା ଭଳି ଗୋଟିଏ ଭଲ ଦିନଟିଏ ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନବୋଧର ଦିନ ହେବ। ସମୟ ଆପଣଙ୍କ ସପୋର୍ଟେଡ଼ ହେବ ବା ସମୟ ଆପଣଙ୍କ ସହାୟତାମୂଳକ କଥାଟି ହେବ। ଆଜିର ଦିନଟି ଆପଣଙ୍କ ସମ୍ମାନବୋଧର ଦିନ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। କିନ୍ତୁ ଆଜିର ଦିନରେ କିଛି ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, କିନ୍ତୁ କିଛି ଲୋକ ଆପଣଙ୍କ ସରଳତାର ସୁଯୋଗ ନେବେ ଏବଂ ଆପଣଙ୍କୁ ଧୋକା ଦେଇପାରନ୍ତି। ଅତଃ ଚାରିପଟକୁ ଆପଣଙ୍କର ସତର୍କ ଦୃଷ୍ଟି ରଖିବା ଭାରି ବାଞ୍ଛନୀୟ। ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବା ଭାରି ବାଞ୍ଛନୀୟ। ପ୍ରତିକାର, ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Wands, Wheel of Fortune, Knight of Pentacles cross। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଯେଉଁ କାମ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆଜି ପରିଶ୍ରମୀ ହେଲା ଭଳି ଦେଖାଯିବେ। ଆପଣଙ୍କ ସୁନ୍ଦର ବ୍ୟବହାର, ଆପଣଙ୍କର ସୁନ୍ଦର ସାହସିକତା ଗୁଣ ଆପଣଙ୍କୁ ଆଗକୁ ନେବ। ତେବେ ନୈରାଶ୍ୟବାଦ ବିଲକୁଲ ବି ହୁଅନ୍ତୁନି। ଅନ୍ୟମାନଙ୍କ ସମ୍ପର୍କରେ ଚିନ୍ତା କରନ୍ତୁ ନାହିଁ। ଅଯଥାରେ ଅର୍ଥ ବ୍ୟୟ କରନ୍ତୁ ନାହିଁ। ଜୀବନସାଥୀଙ୍କୁ ବିଶ୍ୱାସର ବଳୟ ଭିତରେ ରଖନ୍ତୁ। ଅବିଶ୍ୱାସର ଚିତ୍ରଟି ଆଙ୍କନ୍ତୁନି ନିଜ ମନରେ। ଆଜିର ଦିନରେ ଲଢ଼େଇ ଝଗଡ଼ାଠୁ ନିଜକୁ ଦୂରେଇକି ରଖନ୍ତୁ। ଯତ୍ନବାନ ହୁଅନ୍ତୁ ନିଜ ମନ ପ୍ରତି। ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ସିକ୍ରେଟ୍ ସମ୍ପର୍କରେ କାହାକୁ କୁହନ୍ତୁ ନାହିଁ। ଆଜିର ଦିନରେ ମାପିଚୁପି ଦିନଟିକୁ କାଟିବେ। 50-50 ଡେ ହେଇପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି The Fool, Ace of Swords, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଦିନ ବେପରୁଆ ମନୋଭାବ ପୋଷଣ କରି ଆଗକୁ ବଢ଼ିବେ, କିନ୍ତୁ ସଫଳ ହେବେ। ଯେଉଁଠି ସମସ୍ତେ ମନା କରୁଥିଲେ ଯେ ଆପଣ ପାରିବେନି, ଆପଣ ତ ପାରିକି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆର୍ଥିକ ଦିଗକୁ ମଜବୁତ କରିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ। ସମୟ ସହିତ ତାଳ ଦେଇ ବଦଳି ଯିବାର ଏକ ସୁନ୍ଦର ଅଭୀପ୍ସାଟିଏ। ଆଜିର ଦିନ ଆପଣଙ୍କ ପାଇଁ ସମୟ ଉପଯୋଗୀ ହେବ। ସମ୍ପର୍କର ଚୌହଦି ଆପଣଙ୍କ ପାଇଁ ଖୋଲାମେଲା ଲାଗିବ। ଆଜିର ଦିନ ମାନ ସମ୍ମାନମୟ ହେବ। ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ।
ଆଜିର ଦିନରେ ଦୁଃଖ ଆପଣଙ୍କୁ ଛୁଇଁ ପାରିବନି। ସୁଖର ସହୋଦର ହେବେ ଆପଣ। ସୁଖ ସୌଭାଗ୍ୟ ଭିତରେ ଜୀବନ ନିଭେଇଲା ଭଳି ଲାଗିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Queen of Pentacles, the Devil, Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ଅବିଶ୍ୱାସର ବଳୟ ଭିତରେ ସାମ୍ନାବାଲା ମଣିଷ ଲାଗିବେ। ଆଜିର ଦିନରେ ଯାହା ପାଇଛନ୍ତି ତାକୁ ନେଇ ତ ଆପଣ ଗର୍ବ କରିବେ, କିନ୍ତୁ ସୌଭାଗ୍ୟ କର୍ମଜୀବନରେ ତ ମିଳିବ, କିନ୍ତୁ କିଛି ଲୋକକୁ ସନ୍ଦେହ କରିବାକୁ ବାଧ୍ୟ ହେବେ ଆପଣ। କିଛି ଲୋକଙ୍କର ବ୍ୟବହାର, ଚାଲିଚଳଣି ଆପଣଙ୍କୁ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଫିଲ୍ ହେବ, କିନ୍ତୁ ଭୁଲି ଯାଆନ୍ତୁନି ଯେ କିଛି ଲୋକ ଆପଣଙ୍କୁ ଇଲ୍ୟୁଜନରେ ରଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯାହା ଥିଲେ, ଯାହା ଅଛନ୍ତି, ତାହା ଠିକ୍ ଅଛି। ବଦଳନ୍ତୁନି, ନିଜର ବିଶ୍ୱାସକୁ ବଦଳାନ୍ତୁନି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ, ଯଦି ଆପଣ ବିଶ୍ୱାସ କରିପାରନ୍ତି ନିଜର ପ୍ରିୟ ମଣିଷକୁ। ବାକ୍ପଟୁ ହୁଅନ୍ତୁ, ବିନୋଦ ପ୍ରିୟ ହୁଅନ୍ତୁ, ଏଣ୍ଟରଟେନ୍ ନିଜେ ନିଜକୁ କରନ୍ତୁ, ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରନ୍ତୁ, ପ୍ରତିଟି ସୁଯୋଗର ସଫଳ ବିନିଯୋଗ କରନ୍ତୁ, ତାହେଲେ ଦିନଟି ଭଲରେ କଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶିର କଥା, Eight of Swords, Five of Wands, Knight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପୁରା ଚୁପଚାପ କାଟିବେ ଆଜିର ଦିନକୁ। ଆଜି ସେଇ ମଣିଷମାନଙ୍କ ପାଖରେ ନୀରବ ରୁହନ୍ତୁ ଯେଉଁ ମଣିଷ ପାଖରେ ଲଢ଼େଇ କରିବା ବିଲକୁଲ ଆବଶ୍ୟକ ନାହିଁ। ହେଲ୍ଥର କେୟାର ନେବେ। କିଛି ଲୋକ ଆପଣଙ୍କୁ ବନ୍ଦୀ କରିବେ, କିନ୍ତୁ ଆପଣ ଚାହିଁଲେ ସେଇଠୁ ବାହାରେ ମଧ୍ୟ ପାରିବେ, ଯଦି ଆପଣଙ୍କର ମନୋବଳ ଦୃଢ଼ ଅଛି। ଆଜିର ଦିନରେ କିଛି ମଣିଷଙ୍କ ପାଖରେ ଆପଣ ପ୍ରିୟ ହେବେ, କିନ୍ତୁ କିଛି ମଣିଷ ଆପଣଙ୍କୁ ଅପ୍ରିୟ ଦୃଷ୍ଟିରେ ମଧ୍ୟ ଦେଖିପାରନ୍ତି। ବି କେୟାରଫୁଲ୍। ଆଜିର ଦିନ ଆପଣଙ୍କୁ ବ୍ୟାପାରରେ ସଫଳତା ଦେବ, କିନ୍ତୁ ଭାତୃବିବାଦ ତିଆରି କରିପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ବାବା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତୁ, ତାଙ୍କ କଥା ମାନନ୍ତୁ, ଚାରିପାଖର ମଣିଷଙ୍କୁ ଭଲ ପାଇ ଶିଖନ୍ତୁ, କର୍ମବାଦୀ ହୁଅନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ ଈଶ୍ୱରଙ୍କୁ ମନେ ପକାଇ, କେତେବେଳେ ମନେ ପକାଇଲେ କ'ଣ ଲାଭ ମିଳେ ସେ ସମ୍ପର୍କରେ କହିବି। ଆପଣ ଯେତେବେଳେ ଗାଧୋଉଛନ୍ତି, ସେତେବେଳେ ନିହାତି ଈଶ୍ୱରଙ୍କୁ ମନେ ପକାନ୍ତୁ, ଆପଣ କୋଟି ତୀର୍ଥର ଫଳ ପାଆନ୍ତି। ଆପଣ ଯେତେବେଳେ ଭୋଜନ କରୁଛନ୍ତି, ସେ ଭୋଜନ ଯଦି ସାତ୍ବିକ ଭୋଜନ, ତାହେଲେ ଈଶ୍ୱରଙ୍କୁ ଅର୍ପଣ କରନ୍ତୁ, ତା ପ୍ରସାଦ ହେଇଯାଏ। ଯଦି ଆପଣ ଚାଲିବା ସମୟରେ, ପାଦ ଆଗକୁ ପକାଇବା ସମୟରେ ଈଶ୍ୱରଙ୍କୁ ପ୍ରଣାମ କରୁଛନ୍ତି, ମନେ ପକାଉଛନ୍ତି, ତାହେଲେ ଆପଣ ତୀର୍ଥଯାତ୍ରା କଲେ ଯେତିକି ପୁଣ୍ୟ ମିଳେନି, ସେତିକି ପୁଣ୍ୟ ମିଳିବ। ଯେତେବେଳେ ଆପଣ ଖାଇବା ପ୍ରସ୍ତୁତ କରୁଛନ୍ତି, ଯଦି ସେତେବେଳେ ଈଶ୍ୱରଙ୍କୁ ମନେ ପକାନ୍ତି, ଈଶ୍ୱରଙ୍କୁ ପ୍ରଣାମ କରନ୍ତି, ତେବେ ତାକୁ ଯିଏ ବି ଖାଇବ ସେ ଆପଣଙ୍କୁ ଭଲ ପାଇବ ଏବଂ ଯିଏ ବି ଖାଇବ ତାହା ସୌଭାଗ୍ୟରେ ପରିବର୍ତ୍ତନ ହେବ। ଯଦି ଆପଣ ଶୋଇବା ସମୟରେ ଈଶ୍ୱରଙ୍କୁ ମନେ ପକାନ୍ତି, ତ ଗୋଟିଏ ଶବ୍ଦ ଆସେ ଧ୍ୟାନ ନିଦ୍ରା, ତା ଧ୍ୟାନ ନିଦ୍ରାରେ ପରିବର୍ତ୍ତନ ହେଇଯାଏ। ଯଦି ଆପଣ ଯେତେବେଳେ କର୍ମ କରୁଛନ୍ତି ସେତେବେଳେ ଈଶ୍ୱରଙ୍କୁ ମନେ ପକାନ୍ତି, ତାହା ହେଇଯାଏ କର୍ମଯୋଗ। ଗୀତାରେ ଯେଉଁ କର୍ମଯୋଗର କଥା କୁହାଗଲା, ଯାହାକୁ ସନ୍ଥ କହିଲେ, ସନ୍ଥ ତୁଳସୀ କହିଲେ, ଭଜିଆ ରାମ ତେଜିଆ ସବ କାମ ଆସୁ ବିଚାର ମନ ମାହି। କାମ କରୁଛନ୍ତି, କାମକୁ ତ୍ୟଜି ଦେଉଛନ୍ତି, ପୁଣି ଈଶ୍ୱରଙ୍କୁ ମନେ ପକାଉଛନ୍ତି। ଆଉ ଯେତେବେଳେ ଘରେ ରହୁଛନ୍ତି ନା, ସକାଳ ସନ୍ଧ୍ୟାରେ ନିହାତି ଭାବେ ଟିକେ ଭଜନ କୀର୍ତ୍ତନ କରନ୍ତୁ। ଆପଣଙ୍କ ଘରେ କେବେ ବି ବାସ୍ତୁଦୋଷ ପ୍ରବେଶ କରିପାରେ ନାହିଁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକ ୱାଇଣ୍ଡ ଅପ୍ କରିବା। ନମସ୍କାର।